ମୁଁ କୋରାପୁଟ ଆସିଛି। ମୋର ଏତେ ବର୍ଷ ହେଲା, ମୋର 66 ବର୍ଷ ହେଲା ଭିତରେ ମୁଁ ଦିନେ ବି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିପାରିଲି ନାହିଁ। ସୌଭାଗ୍ୟବଶତଃ ଏଇ ବର୍ଷ ମୁଁ ସେଇ ଗୋଟେ ସୁଯୋଗ ପାଇଲି। କେତେ ଖୁସି ଲାଗିଲା। ଆଜି ହେଉଛି ଏଇ ଯାତ୍ରାର ଅନ୍ତିମ ଦିନ। ମହାପ୍ରଭୁ ଗୁଣ୍ଡିଚା ଘରେ ଆଜି ଶେଷ ରଜନୀ ରହିବେ। ଭକ୍ତଙ୍କର ବହୁତ ଭିଡ଼ ଏଠି। ତେବେ ବି ସମସ୍ତ ଜିଲ୍ଲା ପ୍ରଶାସନ ଆରମ୍ଭ କରି ପୋଲିସ ସମସ୍ତ ବିଭାଗର ସହଯୋଗରେ ବହୁତ ଭଲ ଦର୍ଶନ ହେଲା। ଭୋଗ ବି ପାଇଲୁ। ଠିକ ଆଜ୍ଞା, ଏଇ ଯେଉଁ ଅନୁଭୂତି, ନିଜେ ଅନୁଭୂତିଟା ଯେ ବାକ୍ୟରେ କହିହେଉନି, କଥାରେ କହିହେଉନି କି ପରିପ୍ରକାଶ କରିହେଉନି, କିନ୍ତୁ ସେ ଏକଦମ ସତା ଜଣାପଡ଼ିଲା ଯେ ଆଜିର ଦର୍ଶନରେ ଆମେ 10 ବର୍ଷ ଯଦି ଆମେ ଶ୍ରୀମନ୍ଦିର ଡେଲି ଦର୍ଶନ କଲେ ମଧ୍ୟ ଏହାର ସୌଭାଗ୍ୟ ମିଳିବ ନାହିଁ। ବହୁତ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। ଏତେ କଷ୍ଟରେ ଆସିଥିଲୁ କାଲି ଗୋଟିଏ ଦିନ ବାହୁଡ଼ା ପାଇଁ, ତାପରେ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା ସେ ମହାପ୍ରଭୁଙ୍କ ଉପରେ ରଥ ଉପରେ ଦେଖିବୁ ଏବଂ ଭକ୍ତ ଏବଂ ଭଗବାନଙ୍କ ମିଳନ ହେବ, ଦୁଃଖ ସୁଖର ଅଭାବ ହେବ। ଏଇଥିପାଇଁ ଅପେକ୍ଷା କରୁଛୁ। ସେ ହେଉଛି କଥା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ସୁଖ ଦୁଃଖର ସାଥୀ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ହ୍ୟାଲୋ, ମୋ ନାଁ ସୁବାସିନୀ ପାଢ଼ୀ। ମୁଁ ରାୟଗଡ଼ାରୁ ଆସିଛି ରଥଯାତ୍ରା ଦେଖିବା ପାଇଁ। ଆଜି ଆଡ଼ପ ମଣ୍ଡପ ଶେଷ ଦର୍ଶନ। ଆଜି ବହୁତ ଭକ୍ତ ଭିଡ଼ ଅଛନ୍ତି। ଆଉ ଆମେ ବି ସବୁ ଦର୍ଶନ କଲୁ। ଆସନ୍ତାକାଲି ପାଇଁ ଅପେକ୍ଷା, ଠାକୁର ପୁଣି ରଥରେ ଚଢ଼ିବେ। ଲୋକମାନେ ବହୁତ ଅପେକ୍ଷା କରିକି ଅଛନ୍ତି। ବର୍ଷାଟା ବହୁତ ଜୋରରେ ଆସିଥିଲା। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ ଆସିପାରିବାନି। ଠାକୁର ତ ସବୁଠି ଅଛନ୍ତି, କିନ୍ତୁ ପୁରୀରେ ଆସିବାଟା ଗୋଟେ ଠାକୁରଙ୍କର ଗୋଟେ ନିଆରା ଠାକୁର।
ଅନୁଭୂତି କୁହନ୍ତୁ, ଯେତେବେଳେ ମହାପ୍ରଭୁ ଦେଖିଲେ ଅନୁଭୂତିଟା କଣ ଥିଲା?
ଅନୁଭୂତି, ଆମେ ଯାହା ଭାବିଥିବା ଆମେ ଠାକୁରଙ୍କୁ ସବୁ କହିବା ପାଇଁ, ଆମେ ଠାକୁରଙ୍କୁ ଯେତେବେଳେ ଦର୍ଶନ କରିବା ଆମେ ସବୁ ଦୁଃଖ ସବୁ ଭୁଲିଦେବା। ଠାକୁର କିଛି ମନେ ପଡ଼ିବନି। ଖାଲି ଠାକୁର, ଖାଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏଇଟା ହିଁ ଆସିବ ସୁନ୍ଦର, ଆଉ କିଛି ଆସିବନି।
ପ୍ରାର୍ଥନା କଲେ?
ପ୍ରାର୍ଥନା କଲେ ଆମେ ସକଳ କୁଟୁମ୍ବ ଭଲରେ ରହିବେ, ଜଗତବାସୀ ସବୁ ଭଲରେ ରହିବେ, କରୋନାରେ ସମସ୍ତେ ଭଲରେ ରହିବେ ବୋଲି ଏଇଟା ହିଁ ପ୍ରାର୍ଥନା ଠାକୁର।
ନବମୀ ସନ୍ଧ୍ୟା ଦର୍ଶନ ମହତ୍ଵ, ବହୁତ ଗୁଡ଼ିଏ ଲୋକ ଆଜି ଆସିଥାନ୍ତି। ପିତୃପୁରୁଷଙ୍କୁ ଆଜି ଦିନରେ ମହାର୍ଘ ସମର୍ପଣ କଲେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତା ସହିତ ସପରିବାର ଯେଉଁମାନେ ଏକତ୍ର ଆଜି ଆଡ଼ପ ମଣ୍ଡପର ଦର୍ଶନ ସାରି ମହାପ୍ରସାଦ ସେବନ କରି ସେମାନେ ପୁଣି ଥରେ ଏକ ପରିବାରରେ ଜନ୍ମଗ୍ରହଣ କରନ୍ତି। ଏଭଳିଆ ବିଧି ଏବଂ ଲୋକକଥା ପୁରୀରେ ରହିଆସିଛି। ତେଣୁ ପ୍ରକୃତରେ ସନ୍ଧ୍ୟା ଦର୍ଶନ ଏଇଟା ସନ୍ଧ୍ୟା ଆଳତୀ ଦର୍ଶନ ପରେ ଦର୍ଶନ ହେବା କଥା, କିନ୍ତୁ ମାତ୍ରାଧିକ ଲୋକ ଗହଳି ଏବଂ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ତ୍ରୁଟି ଯୋଗୁଁ ଦିବା ଦର୍ଶନ ହେଇଯାଉଛି। ସନ୍ଧ୍ୟା ଦର୍ଶନ କେବଳ ନାଁକୁ ରହୁଛି, କିନ୍ତୁ ଦର୍ଶନ ତକ ଦିବା ସମୟରେ ହେଉଛି, ଯେଉଁଟାକି ମନ ଦୁଃଖ। ସନ୍ଧ୍ୟା ସମୟରେ ଏଇଟା ହେବା କଥା ଏବଂ ସନ୍ଧ୍ୟା ଦର୍ଶନ ପରେ ତାଙ୍କର ଚାରମାଳ ବନ୍ଧା, ସେନାପଟା ଲାଗି ଏସବୁ ହେଲେ କାଲି ବାହୁଡ଼ା ପାଇଁ ପ୍ରସ୍ତୁତି ହେବା କଥା। କିନ୍ତୁ ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟା ସମୟରେ ହେବା କଥା, କିନ୍ତୁ ବିଗତ କିଛି ବର୍ଷ ହେଲାଣି ହେଇ ଆସୁନି। ତାପରେ ତ ଦୁଃଖ ଲାଗୁଛି ଯେ ବିଗତ ଦିନମାନଙ୍କରେ ମଧ୍ୟ ପ୍ରାୟତଃ ଦେଖିବାକୁ ମିଳୁଛି ଯେ ସନ୍ଧ୍ୟା ପୂର୍ବରୁ ଦର୍ଶନ ବନ୍ଦ କରିଦିଅନ୍ତି, ଏଥର ମଧ୍ୟ କରିଦେଲେ। ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟା ସମୟରେ କଲେ ସିନା ତାର ମହତ୍ଵ ରହନ୍ତା। ଆଉ ରାତି ବେଳା ଖାଇବାଟା ଦିନ ବେଳା ଖାଇଲେ ହଜମ ହେବାରେ ଟିକେ କଷ୍ଟ ହେବନି? ତେଣୁ ଆମମାନଙ୍କ ମନ ଦୁଃଖ ହେଉଛି। ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟାବେଳେ ହେଲେ ବହୁତ ଗୁଡ଼ିଏ ଲୋକ ଶାନ୍ତି ପାଆନ୍ତେ, କାରଣ ବୁଢ଼ାବୁଢ଼ୀ ମାନେ ଥାଆନ୍ତି। ସନ୍ଧ୍ୟା ଆଳତୀ ସାରି ଆସି ଏଠି ନବାନ୍ନ ଦର୍ଶନ ପରେ ବ୍ରାହ୍ମଣ ଭୋଜନ କରିଲା ପରେ ନିଜ ବ୍ରତ ସମାପନ କରନ୍ତି। ତାହେଲେ ବ୍ରତ ସମାପନ କରିବାକୁ ସେମାନେ ସୂର୍ଯ୍ୟାସ୍ତ ପରେ କରିବା କଥା, ସେମାନେ ଅପରଚ୍ୟୁନିଟି ପାଇଲେ ନାହିଁ, ସୁଯୋଗ ପାଇଲେ ନାହିଁ। ତେଣୁ ସେମାନଙ୍କର ମନରେ ଭାବାବେଗରେ କୁଠାରଘାତ ପହଞ୍ଚିଲା। ସବୁଆଡ଼ୁ ଦେଖିବାକୁ ଗଲେ ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟା ପରେ କରିବା କଥା। ଯଦି ପ୍ରଶାସନ ସେଥିପାଇଁ କିଛି ବ୍ୟବସ୍ଥା କରିପାରନ୍ତି, ଆର ବର୍ଷକୁ ସୁଧାରି ନିଅନ୍ତି, ତାହେଲେ ବହୁତ ଗୁଡ଼ିଏ ଭକ୍ତ ବହୁତ ଆନନ୍ଦିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅତ୍ର ସ୍ଥଳେ ନକ୍ର କାଳେ ଯେ ପଶ୍ୟନ୍ତି ନରମୁଦା। ଏହି ସ୍ଥାନରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରି ସମସ୍ତଙ୍କୁ ମହାପ୍ରଭୁ ସାଯୁଜ୍ୟ ମୁକ୍ତି ଲାଭ କରିବା ପାଇଁ ଏଠାରେ ଉପସ୍ଥିତ ରହି ସମସ୍ତ ପ୍ରକାର ଦର୍ଶନର ଲାଭ ଦେଉଛନ୍ତି ସମସ୍ତଙ୍କୁ। କିନ୍ତୁ ମହାପ୍ରଭୁଙ୍କର ସରି ସରି ଆସୁଛି ଆଡ଼ପ ମଣ୍ଡପର ଦର୍ଶନ। ସେଥିପାଇଁ ସମସ୍ତେ ମଧ୍ୟ ଏହି ସନ୍ଧ୍ୟା ସମୟରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କାରଣ ମହାପ୍ରଭୁ ଏଠାରେ ଦିବ୍ୟାତି ଦିବ୍ୟ ଲୀଳାକୁ ପ୍ରକଟ କରିଛନ୍ତି, ଯାହାକୁ କୁହାଯାଇଛି ରାସ ମହାରାସରେ ଉନ୍ମୁକ୍ତ ହୁଅନ୍ତି। ସେଥିପାଇଁ ଦେବାନାମପି ଦୁର୍ଲଭମ, ଦେବତା ମାନଙ୍କର ଯାହା ଦୁର୍ଲଭ ତାହା ସମ୍ପୂର୍ଣ୍ଣ ଭାବରେ ସୁଲଭ ହୋଇଥାଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅନୁକମ୍ପା ଲାଭ ହେବା ପାଇଁ। ସେଥିପାଇଁ ସମସ୍ତେ ଯାହାକି କୁହାଯାଇଛି।
ଦିବା ଦର୍ଶନାत् ପୁଣ୍ୟ ରାତ୍ର ଦୋଷ ଗୁଣାତ୍ ଭବେତ୍। ଦିନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ଲାଭ ହୋଇଥାଏ, ତାଠାରୁ ତତୋଧିକ, ତାଠାରୁ ଅଧିକ ମହାପ୍ରଭୁଙ୍କର ରାତ୍ର ସମୟରେ ଦର୍ଶନ କରିବା ପାଇଁ। ଯେହେତୁ ମହାପ୍ରଭୁଙ୍କର ଆଜି ନବମୀ ଦର୍ଶନ, ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପରେ ବିଜେ କଲେ ଦର୍ଶନ କରିବା ପାଇଁ। ଆଉ କାଲି ମହାପ୍ରଭୁଙ୍କର ଦଶମୀ ବିଜେ ହେବେ ମହାପ୍ରଭୁଙ୍କର, ସେଥିପାଇଁ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରି ସାରିଲା ପରେ ଠିଆ ପୋହଡ଼ ହେବେ। ତାପରେ କୋଠ ସୁଆସିଆଙ୍କ ଦ୍ୱାରା ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ିବ। ତାପରେ ମହାପ୍ରଭୁ ଦେଖି ଦୈତାପତି ସେବକଙ୍କ ଦ୍ୱାରା ବାହୁକଣ୍ଟକ ସହିତ ସେନାପଟା ଲାଗି ହେବ। ମହାପ୍ରଭୁ ଦଶମୀ ତିଥିରେ ଖେଚେଡ଼ି ଖାଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାହୁଡ଼ି ଯିବେ ବାହୁଡ଼ା ରଥରେ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.